ଯୋଗ ହେଉଛି ସହଜ ଅବସ୍ଥା। ଯଦି ଅଶାନ୍ତ ମନ ଅଛି, ତାକୁ ଶାନ୍ତ କରିବ। ଯଦି ବିଚଳିତ ମନ ଅଛି, ତାକୁ ସହଜ କରିବ। ଏବଂ ଯଦି ଆପଣ ମାନେ ବହୁତ ଭୟଭୀତ ହେଇଛନ୍ତି, ଭୀତତ୍ରସ୍ତ ଅଛନ୍ତି ଏବଂ ଯଦି ବହୁତ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ଯଦି ଏଇ ଅଭ୍ୟାସ ଗୁଡ଼ିକ ଆପଣ କରନ୍ତି, ଯାହା ମୁଁ ଆପଣଙ୍କୁ ଏବେ ଏଠି ଦେଖାଉଥିଲି, ଏ ଅଭ୍ୟାସ ମାଧ୍ୟମରେ ଆମେ ଶହ ଶହ ହଜାର ହଜାର ଭାଇ ଭଉଣୀଙ୍କୁ ଡିପ୍ରେସନରୁ, ବିଳାପରୁ, ଆର୍ତ୍ତନାଦରୁ, ଚିତ୍କାରରୁ ଏବଂ ଡିପ୍ରେସନରୁ ଦୂରେଇଛୁ। ଏବଂ ଏହାର ପ୍ରମାଣ ଅଛି, ଯୋଗ ଭିତରେ ଏ ବାର୍ତ୍ତା ରହିଛି, କିନ୍ତୁ ତାକୁ ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଯେତେ କାଉନସେଲିଂ କରନ୍ତୁ, ଯେତେ ପ୍ରକାର ତାଙ୍କୁ ଶିକ୍ଷା ଦିଅନ୍ତୁ, ଯଦି ସେ ଅଭ୍ୟାସ କରିବେ, ତୁରନ୍ତ ତାର ପରିବର୍ତ୍ତନକୁ ସେ ନିଜେ ଅନୁଭବ କରିପାରିବେ।
ଯୋଗ ସହିତ ସ୍ୱପ୍ନକୁ ଯୋଡ଼ିବେ, ଆପଣ କ'ଣ ଦେଖୁଛନ୍ତି? କେମିତି ଯୋଗକୁ ସ୍ୱପ୍ନ ସହିତ ଯୋଡ଼ିବେ ଏବଂ ତା ଭିତରେ ଦର୍ଶନଟି କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କ ମନ ଅଶାନ୍ତ ଥାଏ, ବିଚଳିତ ଥାଏ ଏବଂ ଯେତେବେଳେ ଚଳଚଞ୍ଚଳତା ମତିରେ ଆସିଥାଏ ଏବଂ ଯେଉଁ ଯେଉଁ ଗୁଡ଼ିକ ଅଭାବ ଆପଣ ମେଣ୍ଟେଇ ପାରନ୍ତିନି ଜାଗ୍ରତ ଅବସ୍ଥାରେ, ବା କୌଣସି ଗୋଟିଏ ବଡ଼ ଆଘାତ ଜନିତ ଦୁର୍ଘଟଣା ଘଟିଛି, ଯେମିତି ନିକଟ ଅତୀତରେ ଏ ଦୁର୍ଘଟଣା ଘଟିଛି, ସେଇଭଳି ପରିସ୍ଥିତି ଯେତେବେଳେ ଆସେ, ବାରମ୍ବାର ସେଇଗୁଡ଼ିକର କନସିୟସ୍ ମାଇଣ୍ଡ ତାକୁ ରିସିଭ୍ କରେ, ସବକନସିୟସ୍ ମାଇଣ୍ଡ ତାକୁ ଷ୍ଟୋର୍ କରିକି ପୁଣି ରାତିରେ ସ୍ୱପ୍ନ ଆକାରରେ ତାକୁ ତାର ରୂପାନ୍ତରଣ କରେ ଏବଂ ସେ ଅବସ୍ଥା ଆମେ ଅନୁଭବ କରନ୍ତି। ଏହା ସମସ୍ତଙ୍କ କ୍ଷେତ୍ରରେ କେବେ ନା କେବେ ଘଟିଛି, ଘଟୁଛି, ଘଟିବ। କିନ୍ତୁ ଯେତେବେଳେ ଗୋଟିଏ ବହୁତ ବଡ଼ ଆଘାତ ଜନିତ ଘଟଣା ଘଟେ, ସେତେବେଳେ ଏହା ବାରମ୍ବାର ଆସେ, ରିପିଟେସନ୍ ହୁଏ। ତେଣୁ ଯୋଗ ଅଶାନ୍ତ ମନକୁ ଶାନ୍ତ କରିବାର ଏକ ସହଜ ଉପାୟ। ଆମେ ଏଠି ଦେଖିବାର କଥା ଯେ ସେ ବ୍ୟକ୍ତି ବା ସେ ରୋଗୀ ବା ପେସେଣ୍ଟ ବର୍ତ୍ତମାନ ଯୋଗ କରିବାର ଅବସ୍ଥାରେ ଅଛନ୍ତି କି ନାହିଁ। ଯଦି ଅବସ୍ଥାରେ ଅଛନ୍ତି, ସାମାନ୍ୟ ଶ୍ୱାସ ପ୍ରଶ୍ୱାସର କନସେନ୍ଟ୍ରେସନ୍, କାହିଁକିନା ଆମେ ଯେତେବେଳେ କନସିୟସ୍ ଅଛେ, ଆମେ ଶ୍ୱାସ ନେଉଛେ, ଆମ ଜାଣତ ଅଜାଣତରେ ହିଁ ଚାଲିଛି। ତେଣୁ ଶ୍ୱାସକୁ ଯେତେବେଳେ ଆମେ ନିଗ୍ରହ ପୂର୍ବକ, କନସେନ୍ଟ୍ରେଟ୍ ପୂର୍ବକ ନେବା ଆଣିବା କରନ୍ତି ଏବଂ ଅନୁଲୋମ ବିଲୋମ, ଭ୍ରାମରୀ, ଓମକାରନାଦ, ଏ ତିନୋଟି ପ୍ରକ୍ରିୟା ପ୍ରାଣାୟାମର ରାମବାଣ ସଦୃଶ କାର୍ଯ୍ୟ କରେ ସ୍ୱପ୍ନ ଦୋଷକୁ ଦୂରୀକରଣ କରିବା ପାଇଁ। ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ କରିପାରିବେ ତ ଭ୍ରାମରୀର ଶବ୍ଦ ଏମିତି କରିପାରିବେ। ଇଏ ସହଜ ଉପାୟ। ଏବଂ ଅନୁଲୋମ ବିଲୋମ, ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ, ଏ ଦୁଇଟି ପ୍ରକ୍ରିୟା। ତା ସହିତ ଓମକାର ନାଦ ଶୋଇଥିବା ଅବସ୍ଥାରେ, ବସିଥିବା ଅବସ୍ଥାରେ, ଆପଣ ଯେକୌଣସି ଅବସ୍ଥାରେ ବି କରିପାରିବେ। ଯଦି ହାତ ଗୋଡ଼ରେ ଜୋର ଆଘାତ ଲାଗିଛି, ଆପଣ ହାତ ବି ଏମିତି କରିପାରୁନାହାନ୍ତି ବି ଏମିତି କରିପାରୁନାହାନ୍ତି, ତାହେଲେ ଭ୍ରାମରୀକୁ ଆପଣ
କିନ୍ତୁ ସାର୍, ଯୋଗ ସ୍ୱପ୍ନକୁ ଦୂର କରେ କି ବା ଏବଂ ଗୋଟେ ବିଚଳିତ ମନକୁ ଶାନ୍ତ କରେ କି ବା ସେଥିରେ ଉର୍ଜା ଭରେ ମନରେ? ସେ ଯୋଉ ଯୋଗ ସ୍ଥିତିଟା, ସେ ସ୍ଥିତିଟା ମନର କୋଉ ଅବସ୍ଥା? ମନ ବହୁତ ଆକ୍ଟିଭ ନା ଆପଣଙ୍କର ଡାଉନ୍ ହୁଏ ମନ ବା ଶାନ୍ତ ହେଇଯାଏ ବୋଲି କୁହାଯିବ?
ଯୋଗ ଆଜ୍ଞା, ଯୋଗ ହେଉଛି ସହଜ ଅବସ୍ଥା। ଯଦି ଅଶାନ୍ତ ମନ ଅଛି, ତାକୁ ଶାନ୍ତ କରିବ। ଯଦି ବିଚଳିତ ମନ ଅଛି, ତାକୁ ସହଜ କରିବ। ଏବଂ ଯଦି ଆପଣ ମାନେ ବହୁତ ଭୟଭୀତ ହେଇଛନ୍ତି, ଭୀତତ୍ରସ୍ତ ଅଛନ୍ତି ଏବଂ ଯଦି ବହୁତ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ଯଦି ଏଇ ଅଭ୍ୟାସ ଗୁଡ଼ିକ ଆପଣ କରନ୍ତି, ଯାହା ମୁଁ ଆପଣଙ୍କୁ ଏବେ ଏଠି ଦେଖାଉଥିଲି, ଏ ଅଭ୍ୟାସ ମାଧ୍ୟମରେ ଆମେ ଶହ ଶହ ହଜାର ହଜାର ଭାଇ ଭଉଣୀଙ୍କୁ ଡିପ୍ରେସନରୁ, ବିଳାପରୁ, ଆର୍ତ୍ତନାଦରୁ, ଚିତ୍କାରରୁ ଏବଂ ଡିପ୍ରେସନରୁ ଦୂରେଇଛୁ। ଏବଂ ଏହାର ପ୍ରମାଣ ଅଛି, ଯୋଗ ଭିତରେ ଏ ବାର୍ତ୍ତା ରହିଛି, କିନ୍ତୁ ତାକୁ ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଯେତେ କାଉନସେଲିଂ କରନ୍ତୁ, ଯେତେ ପ୍ରକାର ତାଙ୍କୁ ଶିକ୍ଷା ଦିଅନ୍ତୁ, ଯଦି ସେ ଅଭ୍ୟାସ କରିବେ, ତୁରନ୍ତ ତାର ପରିବର୍ତ୍ତନକୁ ସେ ନିଜେ ଅନୁଭବ କରିପାରିବେ।
କିନ୍ତୁ ଯୋଗ ମାଧ୍ୟମରେ ଆପଣ ଖରାପ ସ୍ୱପ୍ନକୁ କଣ୍ଟ୍ରୋଲ କରିପାରିବେ କି ଏବଂ ଭଲ ସ୍ୱପ୍ନ ତା ଦ୍ୱାରା ପ୍ରଭାବିତ ହେବ କି? ଏ କଥାଟିକୁ ଆପଣ କେମିତି ଦେଖନ୍ତି?
100%।
ଆପଣ ଶୋଇବା ପୂର୍ବରୁ ଯଦି ଭ୍ରାମରୀ 5ରୁ 11 ଥର, ଓମକାର ନାଦ 5ରୁ 11 ଥର, ଇଏ ହେଲା ଭ୍ରାମରୀ ଏବଂ ଓମକାର ନାଦ ଓ, ଏ ଶବ୍ଦର ସହିତ ଯେତେବେଳେ ମାଇଣ୍ଡକୁ ଆମେ ଯୋଡ଼ିବା, ସେତେବେଳେ ଏକ ଅଦ୍ଭୁତ ମିଶ୍ରଣର ପ୍ରକ୍ରିୟା ଆରମ୍ଭ ହେବ, ସଂଯୁକ୍ତତା ଲାଗି ରହିବ ଏବଂ ଯେଉଁ ବାର୍ତ୍ତା ଗୁଡ଼ିକ, ଯେଉଁ ବିଚାର ଗୁଡ଼ିକ, ଯେଉଁ କଥା ଗୁଡ଼ିକ ଭିତରୁ ଭିତରୁ ଆମକୁ ଭୟଭୀତ କରୁଛି, ଯାହାର ପରିଣାମ ହେଉଛି ସ୍ୱପ୍ନ ମାଧ୍ୟମରେ ଆମକୁ ଭୀତତ୍ରସ୍ତ କରାଇବା ବା ଚିତ୍କାର କରିବା, ବଞ୍ଚାଅ ବଞ୍ଚାଅ। ଏଇଭଳି SCB ମେଡ଼ିକାଲକୁ ଗତକାଲି ମୁଁ ଯାଇଥିଲି, ସେଠି ଆର୍ତ ବିଳାପ ଚାଲିଛି, ବଞ୍ଚାଅ ବଞ୍ଚାଅ ବୋଲି ସ୍ୱପ୍ନରେ କହୁଥିବାର ଆମେ ଶୁଣିଲୁ ଡାକ୍ତରଙ୍କର ପ୍ରତିକ୍ରିୟାରୁ। ତେଣୁ ସେଭଳି ସ୍ଥିତିରେ ମୁଁ ତ ସେ ଡକ୍ଟରଙ୍କୁ ବି, ଜ୍ୟୋତି ପ୍ରକାଶ ଯିଏ ଅଛନ୍ତି ଆମର ଡକ୍ଟର ସର୍ଜନ ସେଠି, ମୁଁ ତାଙ୍କୁ ବି ନିବେଦନ କରିଥିଲି, ଆମର ଯୋଗ ଶିକ୍ଷକମାନଙ୍କୁ ସେଠି ଆପଣ ଅନୁମତି ଦିଅନ୍ତୁ, ସେମାନେ ତାଙ୍କୁ କାଉନସେଲିଂ କରିବେ।